ହରେ କୃଷ୍ଣ। ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ ଶ୍ଲୋକ 2। ଯଂ ସନ୍ନ୍ୟାସମିତି ପ୍ରାହୁ ଯୋଗଂ ତଂ ବିଧି ପାଣ୍ଡବ ନ ହ୍ୟ ସନ୍ନ୍ୟସ୍ତ ସଂକଳ୍ପୋ ଯୋଗୀ ଭବତି କଶ୍ଚନ। ଯାହାକୁ ସନ୍ନ୍ୟାସ ବୋଲି କୁହାଯାଏ, ତାହାକୁ ଯୋଗ ମଧ୍ୟ କୁହାଯାଏ। ଯୋଗର ଅର୍ଥ ଭଗବାନଙ୍କ ସହିତ ଯୁକ୍ତ ହେବା, କାରଣ ବ୍ୟକ୍ତି ଇନ୍ଦ୍ରିୟ ସୁଖ ଭୋଗ କାମନା ତ୍ୟାଗ ନ କଲେ କଦାପି ଯୋଗୀ ହୋଇପାରିବ ନାହିଁ। ଏହି ଶ୍ଲୋକ ଉପରେ ଭାଷ୍ୟ ଦେଇ ଶ୍ରୀଲ ପ୍ରଭୁପାଦଜୀ ମହାରାଜ ଏଠି କହୁଛନ୍ତି, ବ୍ୟକ୍ତି ତାର ସ୍ୱରୂପ ସ୍ଥିତିକୁ ଜାଣିବା ଉଚିତ ଏବଂ ତଦ୍ ଅନୁଯାୟୀ ସେ କର୍ମ କରିବା ଉଚିତ। ଏହାକୁ ପ୍ରକୃତ ସନ୍ନ୍ୟାସ ଯୋଗ ବା ଭକ୍ତି ଯୋଗ ବୋଲି କୁହାଯାଏ। ଜୀବର ସ୍ୱତନ୍ତ୍ରତା ନାହିଁ, ସେ ଭଗବାନଙ୍କର ତଟସ୍ଥ ଶକ୍ତି ଅଟେ। ସେ ଯେତେବେଳେ ଭୂତ ପ୍ରକୃତିର ଯନ୍ତାରେ ପଡ଼ିଯାଏ, ସେତେବେଳେ ସେ ବଦ୍ଧଜୀବ ହୋଇଯାଏ। କିନ୍ତୁ ଯେତେବେଳେ ଜଣେ ଜୀବ କୃଷ୍ଣ ଚେତନଶୀଳ ହୋଇଯାଏ, ଅର୍ଥାତ୍ ଦିବ୍ୟ ଶକ୍ତି ସମ୍ବନ୍ଧରେ ସେ ସଚେତନ ହୋଇଯାଏ, ସେତେବେଳେ ସେ ତାର ପ୍ରକୃତ ସ୍ଥିତି ବା ସ୍ୱରୂପ ସ୍ଥିତିରେ ରହିଛି ବୋଲି ବୁଝିବାକୁ ହେବ। ତେଣୁ ଯେତେବେଳେ ବ୍ୟକ୍ତି ପୂର୍ଣ୍ଣ ଜ୍ଞାନ ସ୍ତରରେ ରହେ, ସେତେବେଳେ ସେ ସମସ୍ତ ଜଡ଼େନ୍ଦ୍ରିୟ ସୁଖ ବା ସୁଖ କାମନା ତଥା ସମସ୍ତ ପ୍ରକାର ଇନ୍ଦ୍ରିୟ ସୁଖ ଉତ୍ପାଦକ ଧର୍ମକୁ ସେ ତ୍ୟାଗ କରେ। ଯେଉଁ ଯୋଗୀମାନେ ଭୌତିକ ଇନ୍ଦ୍ରିୟ ସଂସ୍ପର୍ଶରୁ ଇନ୍ଦ୍ରିୟମାନଙ୍କୁ ଦୂରେଇ ରଖିଥାନ୍ତି, ସେମାନେ ଏହା ଅଭ୍ୟାସ କରନ୍ତି। କିନ୍ତୁ ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତିର ଅବକାଶ ନଥାଏ। ତାର ଇନ୍ଦ୍ରିୟ ଗୁଡ଼ିକ କୃଷ୍ଣ କର୍ମ ବ୍ୟତୀତ ଅନ୍ୟ କୌଣସି କର୍ମରେ ନିଯୁକ୍ତ ହୁଅନ୍ତି ନାହିଁ। ତେଣୁ ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ଏକ ସଙ୍ଗରେ ଜଣେ ସନ୍ନ୍ୟାସୀ ଏବଂ ସେ ଯୋଗୀ ଅଟେ। ଜ୍ଞାନ ଓ ଯୋଗ ମାର୍ଗରେ ନିର୍ଦ୍ଦିଷ୍ଟ ଜ୍ଞାନ ଓ ଇନ୍ଦ୍ରିୟ ସଂଯମର ଉଦ୍ଦେଶ୍ୟ କ'ଣ, ତାହା ସ୍ୱୟଂ କୃଷ୍ଣ ଚେତନା ମାର୍ଗରେ ପରିପୁଷ୍ଟ ହୁଏ। ଯଦି ବ୍ୟକ୍ତି ତାର ସ୍ୱାର୍ଥାନୁକୂଳ କର୍ମକୁ ତ୍ୟାଗ କରିବାକୁ ଅକ୍ଷମ ହୁଏ, ତାହେଲେ ଜ୍ଞାନ ଓ ଯୋଗର ମୂଲ୍ୟ ତା ପକ୍ଷରେ କିଛି ନାହିଁ। ପ୍ରକୃତ ଲକ୍ଷ୍ୟ ହେଲା ବ୍ୟକ୍ତି ତାର ଆତ୍ମସନ୍ତୋଷ ଜନିତ କର୍ମକୁ ତ୍ୟାଗ କରି ଭଗବାନଙ୍କର ସନ୍ତୋଷ ବିଧାନ ନିମିତ୍ତ କର୍ମ କରିବା ଉଚିତ। ଯେ କୃଷ୍ଣ ଚେତନଶୀଳ, ତାର ଇନ୍ଦ୍ରିୟ ସୁଖଭୋଗର କାମନା ଆଦୌ ନଥାଏ। ସେ ସର୍ବଦା ଭଗବାନଙ୍କର ସନ୍ତୋଷ ବିଧାନ ନିମିତ୍ତ କର୍ମରେ ନିଯୁକ୍ତ ଥାଏ। ଯେ ଭଗବାନଙ୍କର କଥା ନ ଜାଣିଛି, ଯାହା ଅନ୍ୟ କଥାରେ କହିବାକୁ ଗଲେ ଯାହାର ଭଗବାନଙ୍କ ସମ୍ବନ୍ଧରେ କୌଣସି ଧାରଣା ନାହିଁ, ତା ପକ୍ଷରେ ଆତ୍ମସୁଖ ନିମିତ୍ତ କର୍ମ କରିବା ଉଚିତ, କାରଣ କେହି କର୍ମ ନ କରି ରହିପାରିବେ ନାହିଁ। କୃଷ୍ଣ ଚେତନା ଯଦି ଜଣେ ଅଭ୍ୟାସ କରେ, ତେବେ ସେ ସମସ୍ତ ଉଦ୍ଦେଶ୍ୟକୁ ସାଧନ କରିପାରେ। ଯ ସନ୍ନ୍ୟାସମିତି ପାହୁ ତଂ ଜଂ ସନ୍ନ୍ୟାସମିତି ପ୍ରାହୁ ଯୋଗଂ ତଂ ବିଧି ପାଣ୍ଡବ ନ ହ୍ୟ ସନ୍ନ୍ୟସ୍ତ ସଂକଳ୍ପ ଯୋଗୀ ଭବତି କଶ୍ଚନ। ଯାହାକୁ ସନ୍ନ୍ୟାସ କୁହାଯାଏ, ତାହାକୁ ହିଁ ଯୋଗ କୁହାଯାଏ। ଯୋଗର ଅର୍ଥ ଭଗବାନଙ୍କ ସହିତ ଯୁକ୍ତ ହେବା, କାରଣ ବ୍ୟକ୍ତି ଇନ୍ଦ୍ରିୟ ସୁଖ ଭୋଗ କାମନା ତ୍ୟାଗ ନ କଲେ କଦାପି ସେ ଯୋଗୀ ହୋଇପାରିବ ନାହିଁ। ଏହି ଶ୍ଲୋକରେ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ଅସତ୍ ପଦାର୍ଥ ସହିତ କିଞ୍ଚିତ ମାତ୍ରରେ ଯଦି ଜୀବର ସମ୍ବନ୍ଧ ଥାଏ ବା ସମ୍ବନ୍ଧ ଥିବା ପର୍ଯ୍ୟନ୍ତ ନିଜକୁ କିଛି ନା କିଛି ଯେତେବେଳେ ଜୀବ ମାନୁଥାଏ, ମାନେ ଧନ୍ୟ ତାର କୌଣସି ପଦବୀ ହଉ, ପଦମର୍ଯ୍ୟାଦା ହଉ, ଯେତେବେଳେ ସେ ନିଜକୁ ମିଥ୍ୟା ଅହଙ୍କାରରେ ଭାବୁଥାଏ, ମିଥ୍ୟା ଅହଙ୍କାର ଥାଏ, ସେ ପର୍ଯ୍ୟନ୍ତ ମନୁଷ୍ୟ କୌଣସି ପ୍ରକାର ଯୋଗୀ ହୋଇପାରିବ ନାହିଁ। ଅସତ୍ ପଦାର୍ଥ ସହିତ ତାର ସମ୍ବନ୍ଧ ରଖି ସେ ଯେତେ ଯୋଗାଭ୍ୟାସ କଲେ ମଧ୍ୟ, ବା ଅନ୍ୟ କଥାରେ କହିବାକୁ ଗଲେ ସେ ଯଦି ଘର ଦ୍ୱାର ତ୍ୟାଗ କରି ଜଙ୍ଗଲକୁ ଯାଇ ସମାଧିସ୍ଥ ହେଉ, ଭଗବତ ଗୀତାର ସିଦ୍ଧାନ୍ତ ଅନୁଯାୟୀ ତାକୁ ଯୋଗୀ କୁହାଯିବ ନାହିଁ। ଏମିତି ଦେଖିଲେ ତ ସନ୍ନ୍ୟାସ ଏବଂ ଯୋଗର ସାଧନା ଭିନ୍ନ ଭିନ୍ନ, ମାତ୍ର ସଂକଳ୍ପ ତ୍ୟାଗ କରିବାର ଦୁଇଟି ଯାକ ସାଧନା ଏକ। ଭଗବାନ ଏଠି କହୁଛନ୍ତି, ଯଦି ଜଣେ ସଂକଳ୍ପ ଗୁଡ଼ିକୁ ତ୍ୟାଗ ନ କରେ, ତାହେଲେ ସେ କୌଣସି ପ୍ରକାର ଯୋଗୀ ହୋଇପାରେ ନାହିଁ। ହରେ କୃଷ୍ଣ, ଧନ୍ୟବାଦ।